ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ପୂର୍ଣ୍ଣିମାରେ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣରେ ଚଳିତ ଥର 14 ମାର୍ଚ୍ଚରେ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳ 9ଟା 27 ମିନିଟରୁ ଦିନ 3ଟା 30 ମିନିଟ ପର୍ଯ୍ୟନ୍ତ ଗ୍ରହଣ ସମୟ ଥିବାବେଳେ ମୋଟ 6 ଘଣ୍ଟା 3 ମିନିଟ ଏହାର ସମୟ ରହିଛି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ହୋଲି ଦିନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଏକ ଖାସ୍ ଘଟଣା ବୋଲି ମଧ୍ୟ କୁହାଯାଉଛି। ଏହି ଖାସ୍ ସଂଯୋଗ ଫଳରେ କିଛି ରାଶି ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବର୍ଷିବ। ଏମାନଙ୍କୁ ହଠାତ୍ ଧନପ୍ରାପ୍ତି ହେବା ସହ ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ମଧ୍ୟ ହେବ। ଜାଣନ୍ତୁ ସେହି ରାଶିମାନଙ୍କ ବିଷୟରେ। ବୃଷ, ଏହି ରାଶିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଙ୍କର। କର୍ମକ୍ଷେତ୍ରରେ ଥିବା ସମସ୍ତ ସମସ୍ୟା ଦୂର ହେବ। ଅଟକି ଥିବା କାମରେ ସଫଳତା ମିଳିବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ମିଥୁନ, ଅନେକ ରୋଗରୁ ମୁକ୍ତି ମିଳିବ। ମାନସିକ ଅଶାନ୍ତି ଦୂର ହେବ। ସମୟ ବେଶ ଅନୁକୂଳ ରହିଛି। କନ୍ୟା, ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଚାକିରିରେ ନୂଆ ନୂଆ ସୁଯୋଗ ମିଳିବ। ଅନେକ କାମରେ ସଫଳତା ମିଳିବ। କୁମ୍ଭ, ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଧନ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଫଳ ମିଳିବ।